କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ବର୍ତ୍ତମାନ ସମୟରେ ପାଠପଢ଼ା ବୋଝ ଏବଂ ପ୍ରତିଯୋଗିତାମୂଳକ ମନୋବୃତ୍ତି ମଧ୍ୟରେ ଅନେକ ଛାତ୍ରୀ ଘର କରଣା ହେଉ କି ବ୍ୟକ୍ତିତ୍ୱର ବିକାଶ ଦିଗରେ ସମୟ ଦେଇପାରିନଥାନ୍ତି। ଅନେକକୁ ପାଠପଢ଼ା ସରୁ ସରୁ ବୃତ୍ତିଗତ ଜୀବନରେ ଯୋଗ ଦେବାକୁ ପଡ଼ିଥାଏ। ଶିକ୍ଷା ଗ୍ରହଣ ଏବଂ ବୃତ୍ତିଗତ ଜୀବନରେ ସଫଳତା ତ ମିଳିଯାଏ, ହେଲେ ଏସବୁ ବିଷୟ ଶିଖିବା ସମ୍ଭବ ହୋଇନଥାଏ। ପରିବର୍ତ୍ତିତ ପରିସ୍ଥିତିରେ ଏମାନଙ୍କ ବ୍ୟକ୍ତିତ୍ୱର ବିକାଶ ପାଇଁ ଶିକ୍ଷାଦାନ ଏବଂ ଘର କରଣା ଶିକ୍ଷା ପାଇଁ କିଛି ସଂସ୍ଥା ଏବଂ ବ୍ୟକ୍ତିବିଶେଷ ଆଗକୁ ଆସିଛନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମର ଅତିଥି। ସେ ପୁଣେରେ ନିଜର ଗ୍ରୁମିଂ କ୍ଲାସ୍ ଚଳାଇ ବେଶ ସଫଳତା ପାଇଛନ୍ତି। ଆଜିର ଅତିଥି ଗ୍ରୁମିଂ କନସଲଟାଣ୍ଟ ଆଶାରାଣୀ ରଥ। ମ୍ୟାଡ଼ାମ୍ ଆଶାରାଣୀ ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭି ସ୍ୱତନ୍ତ୍ର ଆଲୋଚନାକୁ, ଆମର ସୁପ୍ରଭାତ ଆଲୋଚନାକୁ। ଏଇ ଯାତ୍ରା କେଉଁଠୁ ଆରମ୍ଭ ହୁଏ? ଗ୍ରୁମିଂ କ୍ଲାସ୍ ସାଧାରଣତଃ ଝିଅମାନେ ଓଡ଼ିଶାରେ ଏତେଟା ବର୍ତ୍ତମାନ ସମୟରେ ନଥିଲେ, କିଛି ବି ଅତୀତରେ କିଛି ନଥିଲେ। ବର୍ତ୍ତମାନ ସମୟରେ ଗ୍ରୁମିଂ କ୍ଲାସ୍ ଏଇସବୁ ଟର୍ମ ଆମେ ଶୁଣୁଛେ, ଜାଣୁଛେ। ଆପଣଙ୍କ ଯାତ୍ରା କେମିତି ଆରମ୍ଭ ହେଲା? ଗ୍ରୁମିଂ କ୍ଲାସ୍ ପ୍ରତି କେମିତି ଆକୃଷ୍ଟ ହେଲେ, କେଉଁଠୁ ଶିଖିଲେ ଆଉ ଆରମ୍ଭ ହେଲା କେମିତି ପ୍ରକୃତରେ ଆପଣଙ୍କର?
ସମସ୍ତଙ୍କୁ ଆଗ ନମସ୍କାର। ଗ୍ରୁମିଂ କ୍ଲାସ୍ଟା ହେଉଛି ଆଜିକାଲି ଝିଅମାନେ କି ଲେଡ଼ିସ୍ ମାନେ ସମସ୍ତେ ଚାକିରି କରୁଛନ୍ତି। ମା ବାପା ମାନେ ସବୁ ତାଙ୍କ ପାଠ ପଢ଼ାରେ ବେଶୀ କନସେନ୍ଟ୍ରେସନ୍ କରୁଛନ୍ତି, ତାଙ୍କ କ୍ୟାରିୟର ଉପରେ। ଆଉ ଏତେ କମ୍ପିଟିସନ୍ ହେଇଗଲାଣି କି ସେମାନେ ସବୁ ମାନେ ବେଶୀ ପାଠ ପଢ଼ୁଛନ୍ତି ଆଉ ଅନ୍ୟ ଘର କାରବାର କାମରେ ମା ବାପା ବି ତାଙ୍କୁ ଦଉନାହାନ୍ତି କରିବା ପାଇଁକି। ତ ଯେତେବେଳେ ସେମାନେ ବଡ଼ ହେଇଯାଉଛନ୍ତି, ବାହା ହେଉଛନ୍ତି, କାରଣ ଆମ ଓଡ଼ିଶାରେ ହଉ ଯାହା ବି ହଉ, ଝିଅଙ୍କ ବାହାଘର ହେଉଛି ସବୁଠୁ ବଡ଼ କଥା। ବାହା ହେଇକି ଯେତେବେଳେ ସେମାନେ ଯାଉଛନ୍ତି, ତାଙ୍କୁ ଶାଶୁଘରେ ଯେଉଁ ପ୍ରୋବ୍ଲେମ୍ସ ହେଉଛି ଆଉ ମାନେ ଶାଶୁ ଘରେ କେମିତି ଶାଶୁ ଶ୍ୱଶୁର ନଣନ୍ଦମାନଙ୍କୁ ଆଡ଼ଜଷ୍ଟ କରିବା, ତା ସହିତ ଚାକିରିକୁ କେମିତି ଆଡ଼ଜଷ୍ଟ କରିବା। ତ ସେଥିରେ ଆମେ ସବୁଠୁ ପ୍ରଥମେ ଶିଖାଉଛୁ କେମିତି ନିଜକୁ ନିଜେ ପ୍ରେଜେଣ୍ଟ କରିବା। ଆପଣମାନେ ଜାଣିଛନ୍ତି, ଆଜିକାଲି ଯେଉଁଠି ବି ଗଲେ ସମସ୍ତେ ଦେଖୁଛନ୍ତି କି କେମିତି ପ୍ରେଜେଣ୍ଟେସନ୍ ଅଛି। ଆଉ ତାପରେ କନଫିଡେନ୍ସ, ଆଉ ଚାକିରିରେ ଯେମିତି ସମସ୍ତଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁକି ରାଗ ଟିକେ ଲାଗିଯାଏ କି ବସ୍ କିଛି କହିଦେଲେ କି ସାଙ୍ଗମାନଙ୍କ ସାଙ୍ଗରେ, କଲିଗ ସାଙ୍ଗରେ ଟିକେ ଜେଲସି ଫିଲ୍ ହୁଏ, ତ କେମିତି କଣ୍ଟ୍ରୋଲ କରିବାକୁ, ତା ସହିତ କନଫିଡେନ୍ସ ଆଉ ନିଜର ପ୍ରେଜେଣ୍ଟେସନ୍ ସବୁ କ୍ଷେତ୍ରରେ ଆମେ ଶିଖଉଛୁ। ଯେମିତି ଘରର ସ୍ତ୍ରୀମାନଙ୍କୁ ହେଲା, ଏୟାର ହୋଷ୍ଟେଜ ଏକାଡେମୀର ଷ୍ଟୁଡେଣ୍ଟସ୍ ହେଲା କି ଅଫିସର ଲୋକ ହେଲା କି ଆମେ ନର୍ସେସ୍ ଆଉ ଷ୍ଟାଫ୍ ମାନଙ୍କୁ ହସ୍ପିଟାଲ ଶିଖଉଛୁ। ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ପ୍ରକାରର ଡିଫରେଣ୍ଟ ଟାଇପ୍ର ଏଟିକେଟ୍ସ ମ୍ୟାନର୍ସ ଅଛି। ତ ଯେମିତି ଆମେ ବାହାରିଲେ ଆମକୁ ଖାଇବା ବନେଇବାକୁ ପଡ଼େ, ତ ସ୍ତ୍ରୀମାନେ ଚାହୁଁଛନ୍ତି କି ଆଜିକାଲି ଆମେ ଡିଫରେଣ୍ଟ ଟାଇପ୍ର କୁଜିନ୍ସ ବନାଉ, ଯେମିତି ହେଲା ଚାଇନିଜ୍, ପଞ୍ଜାବୀ ଥାଏ ସେମିତି ଟାଇପ୍ର। ଆଉ ତା ସହିତ ଯେମିତି ସାଙ୍ଗମାନେ ଆସିଲେ ମ୍ୟାନର୍ସ, ଆପଣ ସଜେଇଲେ, ତା ସାଙ୍ଗେ ଟେବୁଲ ମ୍ୟାନର୍ସ ଶିଖଉଛୁ। ଆଜିକାଲି ମଲ୍ଟିନେସନାଲ କମ୍ପାନୀ, ଯେମିତି ଆପଣଙ୍କ ଏଠି ପ୍ରୋଜେକ୍ଟ ଆଜି ଷ୍ଟାର୍ଟ ହେଇଗଲାଣି ଓଡ଼ିଶାରେ ସ୍ମାର୍ଟ ସିଟି, ତ ବହୁତ ଜଣ ଫରେନର୍ସ ଇଣ୍ଟରଭ୍ୟୁସ୍ ନେଉଛନ୍ତି ବ୍ରେକଫାଷ୍ଟ ଟାଇମ୍ରେ, ସେମାନଙ୍କୁ ସମୟ ନାହିଁ। ତ ସେତେବେଳେ ଆମେ ଶିଖାଉ କି ଟେବୁଲ ଏଟିକେଟ୍ସ କ'ଣ, ତ ନାଇଫ୍ ଫୋକ୍ରେ କେମିତି ଖାଇବ ଆଉ କେମିତି ଭାବରେ କଥା ହେବ। ଆଉ ତାପରେ ଆସୁଛି ଆମର କି ଲେଡ଼ିସ୍ ମାନଙ୍କର ଏମିତି ରଙ୍ଗୋଲି ହେଲା, ମେହେନ୍ଦି ହେଲା, ଭାବୁଛନ୍ତି ଏଇଟା କିଛି ଇମ୍ପୋର୍ଟାଣ୍ଟ। ମୁଁ କହିବି ଯେମିତି ଆଜି ବାହାଘର ଅଛି, ସବୁ କ୍ଷେତ୍ରରେ ସ୍ତ୍ରୀମାନେ ପ୍ଲସ୍ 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 ହେଇକି ଯିବେ। ଏମିତି ନେଇକି ଆଜି ଇଞ୍ଜିନିୟର ହେଇଗଲେ ଆଉ ବାକି ଛାଡ଼ିଦେଲେ। ସେଥିପାଇଁ ଆମେ ଶିଖଉଛୁ ନାରୀମାନଙ୍କୁ ସମ୍ପୂର୍ଣ୍ଣ ନାରୀ। ଠିକ ଅଛି, ଯୋଉ
ଗ୍ରୁମିଂ ମାନେ ସାଧାରଣତଃ ଗୋଟେ ଆମମାନଙ୍କର ସମସ୍ତଙ୍କର ଧାରଣା ହୋଇଥାଏ କି ଝିଅମାନଙ୍କୁ ସୁନ୍ଦର ବନେଇଦେବା, ବୋଧେ ଚୁଟି ସଜେଇଦେବା, ସବୁ ଲଗେଇଦେବା, ଏହାକୁ ଆମେ ଗ୍ରୁମିଂ ବୋଲି କିମ୍ବା ପରିଭାଷା ଆମେ ଏହା ବୁଝି ଯାଇଛେ।
ରାଇଟ୍, ସମସ୍ତେ ସେୟା ଭାବନ୍ତି, କିନ୍ତୁ ଗ୍ରୁମିଂ ଆକ୍ଚୁଆଲ ହେଉଛି ବାହାର ସହିତ ଇନର ବି। ମାନେ ଏମିତି ନାହିଁ କି ଆପଣ ସାଜି ଧାଜିକି ଗଲେ ଆଉ କାହା ସାଙ୍ଗରେ କେମିତି ବି କଥା ହେଇଗଲେ। ତା ମାନେ ହେଉଛି କି ଲୋକ how to handle people, ମାନେ ଯେଉଁ ପ୍ରକାର ଲୋକ ଆପଣ ତାଙ୍କୁ ପୋଲାଇଟଲି କଥା ହେବେ, ପଜିଟିଭଲି କଥା ହେବେ। ଯାହା ମାନେ ମେନ୍ ହେଉଛି ଗ୍ରୁମିଂ ମାନେ ଲୋକମାନେ ଆପଣ ସାଙ୍ଗେ କେମିତି କମ୍ଫର୍ଟେବଲ ହେବେ, ଆପଣ ଲୋକଙ୍କ ସାଙ୍ଗେ କେମିତି
ଓକେ ମ୍ୟାଡ଼ାମ୍, ଆମେ ମ୍ୟାଡ଼ାମ୍ କଥା ହେବା ଯେ ଗ୍ରୁମିଂ ଇଣ୍ଡଷ୍ଟ୍ରି କ'ଣ, ଏ କ୍ଷେତ୍ରକୁ ଜଣେ ଚାହିଁଲେ କେମିତି ଯାଇପାରିବ, କେଉଁମାନଙ୍କର ଏଇ ଗ୍ରୁମିଂ ଇଣ୍ଡଷ୍ଟ୍ରି, ଏ ବିଷୟରେ ବି କଥା ହେବା ମ୍ୟାଡ଼ାମ୍। କିନ୍ତୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଭାତ ନଳିନୀ ଆମକୁ ଫୋନ୍ କରିଛନ୍ତି ପୁଣେରୁ। ଆପଣଙ୍କୁ ସ୍ୱାଗତ।
ହଁ, thank you.
ଆଜ୍ଞା, ସୁପ୍ରଭାତ ମ୍ୟାଡ଼ାମ୍, କୁହନ୍ତୁ।
ସୁପ୍ରଭାତ। ଆକ୍ଚୁଆଲି ଆଶା ମ୍ୟାଡାମକୁ ମତେ ଗୋଟେ ଜିନିଷ ପଚାରେ, ମୁଁ ତାଙ୍କୁ ଜାଣିଛି ପୁନାରେ। ମୁଁ ତାଙ୍କୁ କେତେ ଥର ଦେଖିଛି ପୁନାରେ।
ଆଉ ମୁଁ ଜାଣିନଥିଲି ମ୍ୟାଡ଼ାମଙ୍କ ପାଖରେ ଏତେ କ୍ୱାଲିଟି ଅଛି, ଯୋଉଟା ଆମମାନଙ୍କୁ ବି ଏଠି ହେଲ୍ପ ହେଇପାରିବ। ମୁଁ ଭାବୁଛି ଆମର ନ୍ୟୁଲି ମ୍ୟାରେଡ ବା ଯୋଉ ୟଙ୍ଗ ଝିଅମାନେ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଏଇ ସବୁ ଜିନିଷ ଶିଖିବା ପାଇଁ, ମ୍ୟାଡାମ ପ୍ଲିଜ ଆମକୁ ସେଇ ମୌକା ଦେବେ ଆଉ ଏଇଠି ଗୋଟେ ବଡ ୱାର୍କସପ୍ କରିକି ଆଟଲିଷ୍ଟ ଆମକୁ ଏତିକି ଶିଖେଇବେ। ଆଉ ଧନ୍ୟବାଦ ମ୍ୟାଡାମ।
ମ୍ୟାଡାମ, ତାହେଲେ ସିଧାସଳଖ ଏଇଠି ହିଁ ଚୁକ୍ତି କରିଦେବେ ବୋଧେ।
ଆପଣ ଓଡ଼ିଆ କଳିଙ୍ଗ ଟିଭିରେ ଆପଣ ଯିବାରୁ ଆମେ ବହୁତ ଖୁସି। ଆଉ ଆଜି ଆପଣଙ୍କୁ ଦେଖି ବହୁତ ଭଲ ଲାଗିଲା। Thank you.
Thank you.
Thank you, Kalinga TV.
Okay, thank you.
ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ। ମ୍ୟାଡ଼ାମ, ଆମକୁ ଟିକେ ବୁଝାନ୍ତୁ ଯେ ଗ୍ରୁମିଂ କ୍ଲାସେସ୍ କେଉଁମାନେ କରିପାରିବେ?
ଗ୍ରୁମିଂ କ୍ଲାସେସ୍ ଆକ୍ଚୁଆଲି ସମସ୍ତଙ୍କ ପାଇଁକି। ସମସ୍ତେ ଭାବନ୍ତି ଯେ ପଢ଼ିଦେଲେ, ହାୟର ଷ୍ଟଡିଜ୍ ହେଇଗଲେ ତ, ଯେମିତି ଏବେ ନଳିନୀ କହିଲେ କି ଗ୍ରୁମିଂ କ୍ଲାସେସ୍ ଓଡ଼ିଶା ମାନେ ପୁନାରେ ନେବାକୁ, ସ୍ପେସିଫିକଲି ମୁଁ ଗୋଟେ ଓଡ଼ିଶା ଲେଡ଼ିସ୍ ମାନଙ୍କ ପାଇଁକି ନିଶ୍ଚିତ ଭାବରେ ପୁନାରେ ନେବି।
କେବଳ ଝିଅମାନେ? କେବଳ ଝିଅମାନେ ମ୍ୟାଡ଼ାମ?
ନାଇଁ, ଏଇଟା ଝିଅ ପ୍ଲସ୍ ଲେଡି। ଏଇଟା ଅପ୍ ଟୁ 16 ଇୟର୍ସରୁ ଆମେ ମାନେ ଆଜିକାଲି ମୁଁ ଛୋଟ ପିଲାଙ୍କ ପାଇଁ ବି ଆରମ୍ଭ କଲିଣି। 16 ଇୟର୍ସରୁ 60 ଇୟର୍ସ ପର୍ଯ୍ୟନ୍ତ ମୁଁ ନେଉଛି। ହଁ, କାରଣ ସବୁ କ୍ଷେତ୍ରରେ ଯେମିତି ଏୟାର ହୋଷ୍ଟେସ୍ ଷ୍ଟୁଡେଣ୍ଟ, ସେମାନେ ହେଲେ ୟଙ୍ଗଷ୍ଟର, ତାଙ୍କର ଡିଫରେଣ୍ଟ ମ୍ୟାନର୍ସ ଅଛି। ସେମାନେ ପୋଲାଇଟଲି କଥା ହେବେ ତାଙ୍କ ପ୍ୟାସେଞ୍ଜର ସାଙ୍ଗରେ। ଆଉ ହଁ, ଆଉ ତାଙ୍କର ପ୍ରେଜେଣ୍ଟେସନ୍ should be perfect.
Way of talking.
ଆଉ ତାଙ୍କର ମ୍ୟାନର୍ସ ବହୁତ ଡିଫରେଣ୍ଟ ହୁଏ। ପ୍ୟାସେଞ୍ଜର୍ସ କିଏ ରଗେଇବେ, କିଏ ଚିଡ଼େଇବେ, କିଏ ତାଙ୍କୁ କୌଣସି ଭାବରେ ଜାଣି ଶୁଣିକିରି ହଇରାଣ କରିବେ, କିନ୍ତୁ ସବୁବେଳେ ତାଙ୍କର ସ୍ମାଇଲିଂ ଫେସ୍ ରହିବ। ପଜିଟିଭଲି ସେମାନେ ନେବେ ଆଉ ପଜିଟିଭଲି ସେମାନେ ପ୍ରେଜେଣ୍ଟ କରିବେ। ସେଇଟା ସେମାନଙ୍କ ଗ୍ରୁମିଂ। ଆଉ ତାଙ୍କର ପରଫେକ୍ଟଲି ତାଙ୍କର ହେୟାର ଷ୍ଟାଇଲ୍, ତାଙ୍କର ସ୍କର୍ଟ ପିନ୍ଧୁଛନ୍ତି, କେମିତି ବସିବେ, କେମିତି ଠିଆ ହେବେ, ଯଦି ଶାଢ଼ୀ ପିନ୍ଧୁଛନ୍ତି, କେମିତି ବସିବେ, କେମିତି ଠିଆ ହେବେ, ତା ସହିତ ସୁଟେବଲ୍ ମେକଅପ୍ ତାକୁ ମ୍ୟାଚିଂ କରିବା।
ଇଣ୍ଡଷ୍ଟ୍ରିରେ ମ୍ୟାଡ଼ାମ, ପୁଅମାନଙ୍କ ପାଇଁ କିଛି ସ୍କୋପ୍ ଅଛି?
ବହୁତ ଅଛି, ବଟ୍ ମୁଁ ସ୍ପେଶାଲାଇଜଡ ଅଛି ଝିଅମାନଙ୍କ ଉପରେ। ମୁଁ ବେଶୀ ଲେଡ଼ିଜ୍ ମାନଙ୍କ ଉପରେ ଶିଖଉଛି, କିନ୍ତୁ ଏୟାର ହୋଷ୍ଟେସ୍ ଆମେ ଡେଫିନେଟଲି ବଏଜ୍ ମାନଙ୍କୁ ଶିଖଉଥିଲୁ। ଆଉ ତାଙ୍କର ପ୍ରେଜେଣ୍ଟେସନ୍ କେମିତି ୱାଚ୍ ହେବ, କେତିକି କ'ଣ, ସେଇଟା ଆମେ ଶିଖଉଥିଲୁ। ବଟ୍ ଆଜି ଆମେ ଡିସ୍କସନ୍ କରିବା ବେଶୀ ଲେଡ଼ିଜ୍ ମାନଙ୍କ ଉପରେ।
ବିଲକୁଲ।
ମ୍ୟାଡ଼ାମ,
ଆମେ ଦି ଜଣ ପୁଅ ଅଛେ, କିନ୍ତୁ ଆଲୋଚନା ତ ନିଶ୍ଚୟ ଲେଡିଜ ମାନଙ୍କ ଉପରେ ହିଁ ହବ।
ଆମର ଇଣ୍ଟରେଷ୍ଟ ବି ରହୁଛି, ଆମେ ଜାଣିବାର।
ନାଇଁ, ଯେମିତି ଆପଣ ପୁଅମାନେ ଅଛନ୍ତି, ତ ସେମାନଙ୍କୁ ଆମେ ଶିଖାଉ ପୁଅମାନଙ୍କ ସାଙ୍ଗରେ କେମିତି କମ୍ଫର୍ଟେବଲି କଥା ହେବ। ସେମାନେ କିଛି କ'ଣ କହିଲେ ତାଙ୍କ ସାଙ୍ଗରେ ତାଙ୍କର ପ୍ରେଜେଣ୍ଟେସନ୍ କେଉଁ ଭାବରେ ହେବା କଥା, ତାଙ୍କର ଫେସିଆଲ ଏକ୍ସପ୍ରେସନ୍, ଆପଣ କମ୍ଫର୍ଟେବଲ ହେବା କଥା ତାଙ୍କ ସାଙ୍ଗରେ, ତାଙ୍କର ଡ୍ରେସ୍ ସେନ୍ସ ଭଲ ହେବା କଥା, ତାକି ପୁଅମାନେ ବି ତାଙ୍କ ସାଙ୍ଗେ କମ୍ଫର୍ଟେବଲ ହେବେ।
ବହୁତ ଜଣ ଦେଖୁଥିବେ ମ୍ୟାଡ଼ାମ ଆପଣଙ୍କୁ ଏବେ ଆଉ ଶିଖିବା ପାଇଁ ଚାହୁଁଥିବେ, ଜାଣିବା ପାଇଁ ଚାହୁଁଥିବେ। ଟିକେ କହିଦିଅନ୍ତୁ, ଜଣେ ପ୍ରପର ଗ୍ରୁମ୍ ନିଜକୁ କେମିତି କରିପାରିବ?
ପ୍ରପର ଗ୍ରୁମ୍ ମାନେ ଫର୍ଷ୍ଟ ଥିଙ୍ଗ ପ୍ରେଜେଣ୍ଟେସନ୍। ମାନେ ଯୁଆଡ଼େ ବି ଆପଣ ଯେବେ, ପ୍ରଥମେ ଲୋକ ଦେଖିବେ କି ସେ କେମିତି କ'ଣ ପିନ୍ଧିଛି, ଆପଣ ହିଁ ଭାବନ୍ତୁ। ତ ଫର୍ଷ୍ଟ ହେଉଛି ପ୍ରେଜେଣ୍ଟେସନ୍। ତ ପ୍ରେଜେଣ୍ଟେସନରେ ଆପଣ ଦେଖିବେ ସୁଟ ମାନେ କେଉଁ ଫଙ୍କସନ୍ସକୁ ଯାଉଛି, ସେଟା ଇମ୍ପୋର୍ଟାଣ୍ଟ। ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିର ଫଙ୍କସନ୍। ଆପଣ ଯଦି ପବ୍କୁ ଯାଉଛନ୍ତି, ପବ୍ର ଡ୍ରେସ୍ ସେନ୍ସ ହେବା କଥା, ତା ଅନୁସାରେ ମେକଅପ୍ ହେବା କଥା। ସେଇ ଅନୁସାରେ ଆପଣ ଯୁଆଡ଼େ ଯିବେ, ସେଇ ଅନୁସାରେ ଆପଣଙ୍କ ମ୍ୟାନର୍ସ ହେବା କଥା। ଯେଉଁ ଲୋକଙ୍କୁ ମିଶିବେ, ଆପଣ ଜାଣିଥିବେ କି ସେ ମୋର ରିଲେଟିଭ୍ସ, କି ସେ ମୋର କଲିଗ୍ସ, କି ସେ ମୋର ବସ୍, ସେଇ ଅନୁସାରେ ଆପଣ କଥା ହେବାକୁ ଅଛି। ଆଉ ଯେତେବେଳେ କଥା ହେବେ, ସେ ମ୍ୟାନର୍ ସହିତ କଥା ହେବେ, ପଜିଟିଭଲି କଥା ହେବେ। ଆଉ କାହା ସାଙ୍ଗରେ ଫେସିଆଲ ଏକ୍ସପ୍ରେସନ୍ କ'ଣ ହେବ, କେତେ ଦୂରରେ ଆପଣ ଠିଆ ହେବେ, କେଉଁ ଭାବରେ ଆପଣ ଠିଆ ହେଇଛନ୍ତି, କେଉଁ ଡ୍ରେସ୍ ପିନ୍ଧିଛନ୍ତି। ଯେମିତି ଆପଣ ହସ୍ପିଟାଲ ଷ୍ଟାଫ୍କୁ ଟ୍ରେନିଂ କଲେ, ନର୍ସେସ୍ ଅଛନ୍ତି, ଆଇମାନେ ଅଛନ୍ତି, ତାଙ୍କୁ ଆପଣ ଶିଖେଇବେ କି ପେସେଣ୍ଟ ସେ ଅଲରେଡ଼ି ପେନ୍ କରୁଛି, ଆପଣ ତାକୁ ଚିଲେଇକିରି କହିବେନି, "ଏ ହାତ ଦୋ", ମାନେ ସେଇ ଭାବରେ କହିବେନି, ଆପଣ ତାକୁ ପୋଲାଇଟଲି କହିବେ ଆଉ ତାଙ୍କୁ
ମ୍ୟାଡ଼ାମ, ଏଠାରେ ମୋର ଗୋଟେ କ୍ରସ୍ କ୍ରୋଶ୍ଚିନ୍ ରହୁଛି କି ବ୍ୟକ୍ତି ଟୁ ବ୍ୟକ୍ତି, ଗୋଟେ ବ୍ୟକ୍ତି ଠାରୁ ଅନ୍ୟ ଏକ ବ୍ୟକ୍ତିର ପସନ୍ଦ ଅଲଗା, ତାର ଇଚ୍ଛା ଅଲଗା, ତାର ଶୈଳୀ ଅଲଗା, ସବୁ କିଛି ଅଲଗା ହୋଇପାରେ। ତ ଯେଉଁ ଟ୍ରେନିଂଟା ଦିଆଯାଏ, ମୋତେ ବା ଅନ୍ୟ ଜଣକୁ ଏଇଭଳି ବ୍ୟବହାର ହୁଏତ ପସନ୍ଦ ଲାଗିପାରେ କିମ୍ବା ଅନ୍ୟ ବ୍ୟବହାର ଅନ୍ୟକୁ ପସନ୍ଦ ଲାଗିପାରେ। ଗୋଟେ ବ୍ୟବହାର ସମସ୍ତଙ୍କୁ ଯେ ପସନ୍ଦ ଆସିବ, ସେ କଥା ଠିକ୍ ନୁହେଁ, କୁହାଯାଇ ନପାରେ। ତ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବା ସିଚୁଏସନକୁ ନେଇକି, ପରିସ୍ଥିତିକୁ ନେଇକି କିଭଳି ନିଜକୁ ଖାପ ଖୁଆଇବେ, ତା ଉପରେ କେତେ ଗୁରୁତ୍ୱ ଦିଅନ୍ତି?
ସେଇଟା ଆମେ ତାଙ୍କୁ କନଫିଡେନ୍ସ ଦଉ କି ଆମେ ଏପରି ଭାବରେ ଶିଖାଉ, ଆପଣ ଗାଁକୁ ଗଲେ ବି ମ୍ୟାନେଜ୍ କରିପାରିବେ, ସହରକୁ ଗଲେ ବି ମ୍ୟାନେଜ୍ କରିପାରିବେ, ଆଜି ଆପଣ ଫରେନ୍କୁ ଗଲେ ତା ବି ଫରେନର ସାଙ୍ଗରେ ମ୍ୟାନେଜ୍ କରିପାରିବେ। ସେଇ ଜିନିଷ ପ୍ରତି ଷ୍ଟେପ୍ରେ ବେସିକ୍ରେ ହେଉଛି ଗୋଟେ, ଆପଣ ଭିଲେଜକୁ ଗଲେ ତ ଭିଲେଜ ସାଙ୍ଗରେ କମ୍ଫର୍ଟେବଲ୍, ସେଇଟା ଆପଣ ବେଶୀ ମ୍ୟାନର ଷ୍ଟାଇଲ୍ ଦେଖାଇବା କଥା ନାହିଁ, ତାହେଲେ ସେମାନେ ଆପଣଙ୍କ ସାଙ୍ଗରେ କମ୍ଫର୍ଟେବଲ୍ ହେବେନି। ତାପରେ ଆପଣ ଟିକେ ହାୟର ସାଇଡ୍ ଯିବେ, ସେଇଠି ଆପଣ ଟିକେ ବେସିକ୍ ମ୍ୟାନର୍ସ ଦେଖାଇବାକୁ ଅଛି, ପୋଲାଇଟ୍ ସ୍ପିକିଂ, କନଫିଡେନ୍ସ ବିଲ୍ଡିଂ ଆଉ କମ୍ୟୁନିକେସନ୍ ସ୍କିଲ୍ସ, କାହା ସାଙ୍ଗେ କେମିତି କଥା ହେବ, ରାଗିଲେ ଯଦି ଆପଣ ରାଗ ଲାଗୁଛି କେମିତି କଣ୍ଟ୍ରୋଲ କରିବେ, କି ଆପଣ ଭିଲେଜରେ କାହାକୁ ମିଶିଗଲେ ଟଣ୍ଟ କରିଦିଅନ୍ତି ମାଉସୀମାନେ, "ଆରେ, ତୁ ମୋଟି ହେଇଯାଇଛୁ" କି ଲାଇକ୍ ଏଇଟା କାହିଁକି ଏମିତି କରୁଛୁ? କିଛି ଫେସିଆଲ ଏକ୍ସପ୍ରେସନ୍, ହଁ ମାଉସୀ, ମୁଁ ଟ୍ରାଏ କରିବି। ଆଉ ଯଦି ଆପଣ ମାନେ ବେଶୀ ହାୟର ଷ୍ଟାଇଲରେ ଚାଲିଗଲେ, ସେତେବେଳେ "Yes sir, thank you sir", ସେଇ ପ୍ରକାର ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ଅଛି।
ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଦିନମଣି ଅଛନ୍ତି ପୁରୀରୁ।
ଦର୍ଶକ ଅଛନ୍ତି,
ଦିନମଣି ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିବ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, କୁହନ୍ତୁ ମ୍ୟାଡ଼ାମ।
ନମସ୍କାର।
ହଁ ମ୍ୟାଡ଼ାମ, ମୋ ଝିଅକୁ 17 ବର୍ଷ। ସେ ମ୍ୟାଡ଼ାମ କାହାକୁ ହଠାତ୍ ରାଗି ଯାଉଛି, କାହାକୁ ଠିକ ସେ ମାନେ ଫେସ୍ କରିପାରୁନି, ସାଙ୍ଗମାନଙ୍କୁ ଫେସ୍ କରିପାରୁନି। ମୁଁ ବହୁତ ଚିନ୍ତିତ ସେଥିପାଇଁ।
ହଁ, ରାଗିଗଲେ ଆମେ ଶିଖଉଛୁ ସେମାନଙ୍କୁ କ'ଣ ପାଇଁ ରାଗ ହେଉଛି। ଦିଟା କାରଣ ବେଶୀ ରାଗ ହୁଏ।
କିଏ କଣ କହିଲେ ହଠାତ୍ ରାଗି ଯାଉଛି।
ହଁ, ତ ସେମାନଙ୍କୁ ଆଜିକାଲି ଜେନେରେସନ୍ ମାନଙ୍କୁ ଯଦି ଆପଣ ଟୋକିବେ, ଫାର୍ଷ୍ଟ ଥିଙ୍ଗ ସେ ରାଗିଯିବେ। କୌଣସି ଜିନିଷ ଆଡ଼ଭାଇସ୍ କରିବେ, ସେମାନେ ରାଗିଯିବେ। ତ ଆମକୁ ପ୍ରଥମେ ଦେଖିବାକୁ ଅଛି କି ସେ କ'ଣ ଚାହୁଁଛନ୍ତି। ଯଦି ସେ ଯାହା ଚାହୁଁଛନ୍ତି ଆପଣ ତାକୁ ସପୋର୍ଟ କରିବେ ଆଉ ସେଇ ଜିନିଷରେ ଆପଣ ତାକୁ ସହଯୋଗ କରିବେ କି ହଁ ରେ ହଁ କରିବେ, ଆପଣ ଦେଖନ୍ତୁ ସେ ରାଗିବେନି। କିନ୍ତୁ ଏଇ ଏଜ୍ରେ କ'ଣ କଥା ପାଇଁକି ସେ ରାଗୁଛନ୍ତି, ଆମକୁ ସେଇଟା
ସାଙ୍ଗମାନଙ୍କ ସହିତ କମ୍ଫର୍ଟେବୁଲ ନୁହେଁ। କିଏ କଣ କହିଲେ ହଠାତ୍ ରାଗି ଯାଉଛି। କଲେଜ ଗଲେ ମାନେ ସାଙ୍ଗମାନଙ୍କ ସାଙ୍ଗେ ଠିକ ସେ ମିଶି ପାରୁନି, କିଏ କଣ କହିଲେ ରାଗି ଯାଉଛି। ମତେ ଏତେ ବିଶ୍ୱାସ କରିବେନି।
ନାଇଁ, ସେଇଟା ଯେତେବେଳେ ଆମେ ତାଙ୍କୁ ଶିଖଉଛୁ କି ରାଗଟା କେମିତି କଣ୍ଟ୍ରୋଲ କରିବା ପାଇଁ, କାହିଁକି ରାଗୁଛନ୍ତି, ରାଗିଲେ କୌଣସି ପ୍ରକାର ଲୋକ ଆପଣଙ୍କୁ ଭଲ ପାଇବେନି କି ଆପଣ ବି କାହାକୁ ଭଲ ପାଇବେନି। ସେଥିପାଇଁ ନିଜର ଖୁସି ପାଇଁକି ଆମେ ରାଗିକିରି ନ ରାଗିକିରି ଆମେ ଭାବିବା କ'ଣ ପାଇଁକି ଆମକୁ ରାଗ ଲାଗୁଛି, ତାର ସଲ୍ୟୁସନ୍ କରିବା।
ଆଚ୍ଛା, ପର୍ସନାଲିଟି ଡେଭଲପମେଣ୍ଟ କ୍ଷେତ୍ରରେ ଗ୍ରୁମିଂ କ୍ଲାସେସ୍ କେତେ ମାଇନେ ରଖେ?
ବହୁତ ମାଇନେ ରଖୁଛି। ଆଜିକାଲି ସ୍ପେଶାଲି ଆପଣ ଛୋଟ ଝିଅକୁ ବି କେଉଁଠି ନେବେ ତ ସେମାନେ ଫାର୍ଷ୍ଟ ଦେଖିବେ ମୁଁ କ'ଣ ପିନ୍ଧୁଛି ଆଉ ମୋର ଡ୍ରେସଅପ୍ କେମିତି ଅଛି, ଅନ୍ୟମାନଠୁ ଭଲ ଅଛି କି ନାହିଁ। ତା ସାଙ୍ଗରେ ଆମେ ଶିଖେଇ ଦେଉ, ଯଦି ଆପଣ ଏତେ ସବୁ କରୁଛନ୍ତି ତ ତାହେଲେ ବସିବା ଷ୍ଟାଇଲ୍, ଠିଆ ହେବା ଷ୍ଟାଇଲ୍ ଆଉ କନଫିଡେନ୍ସ। ଆପଣ ଯଦି ଯିବେ କେଉଁଠି ବିନା ମେକଅପ୍, ବିନା ମାନେ ଯେମିତି ଆପଣ କହିଲେ, ମେକଅପ୍ଟା ଡେଫିନେଟଲି ଇମ୍ପୋର୍ଟାଣ୍ଟ। ଆପଣ ଯଦି କୌଣସି ଜାଗା ଯିବେ, ଲୋକ ଫାର୍ଷ୍ଟ your presentation ଦେଖି ଆପଣ କେମିତି ଦେଖାଯାଉଛନ୍ତି। ଯଦି ମୁଁ ଆଜି ଟିଚିଂ କରିବାକୁ ଯାଉଛି ପର୍ସନାଲିଟି ଡେଭଲପମେଣ୍ଟ, ମୋ ପର୍ସନାଲିଟି ଭଲ ନଥିବ ତ ଲୋକମାନେ ମୋତେ ବିଶ୍ୱାସ କରିବେନି। ସେଥିପାଇଁ ମୋର ପ୍ରଫେସନାଲରେ ମୋତେ ଆଗ ଫାର୍ଷ୍ଟ ମୋର କନଫିଡେଣ୍ଟ ଭଳିଆ ଦେଖାଯିବାକୁ ଅଛି, ମୋର ମେକଅପ୍। ତାପରେ ମୁଁ କହିଲି ଷ୍ଟାଣ୍ଡିଂ ଷ୍ଟାଇଲ୍, କମ୍ୟୁନିକେସନ୍ ସ୍କିଲ୍ସ। ଆପଣ କଥା ହେବେ, ଯେଉଁ ସବଜେକ୍ଟ ଆପଣ ପଢ଼ାଉଛନ୍ତି ସେଇ ସବଜେକ୍ଟର ଆପଣଙ୍କୁ ସବୁ ପ୍ରକାର ଜ୍ଞାନ ହେବାକୁ ଅଛି।
ମ୍ୟାଡ଼ାମ, ପୁଣେରେ ଆପଣ ଆପଣଙ୍କର ଗ୍ରୁମିଂ କ୍ଲାସେସ୍ ଚଲାଉଛନ୍ତି, କ'ଣ ଶିଖାଇଥାନ୍ତି ସେମାନଙ୍କୁ? କେତେ ପିଲା ଅଛନ୍ତି ଯେଉଁମାନେ ଆପଣଙ୍କ କ୍ଲାସ୍ରେ ପଢ଼ୁଛନ୍ତି?
ଆମର କ୍ଲାସ୍ରେ ମୁଁ ବର୍ତ୍ତମାନ, ଆଗ ମୁଁ ଇନଷ୍ଟିଚ୍ୟୁଟ୍ରେ ସବୁ ପଢ଼ଉଥିଲି। ଆଉ ଯେମିତିକି ମୋର ହଜବେଣ୍ଡ ଗାଇନକୋଲୋଜିଷ୍ଟ, ଆମର ଦୁଇଟା ପୁଅ, ସେମାନଙ୍କ ପାଠ ପାଇଁକି ମୁଁ ଟିକେ ପ୍ରାଇଭେଟଲି ଘରେ ବେଶୀ ନିଏ ଆଉ ଇନଷ୍ଟିଚ୍ୟୁଟ୍ରେ ମୁଁ ଯାଏ, ୱାର୍କସପ୍ ନିଏ। ତ ସେମିତିରେ ଆମର ପ୍ରାଇଭେଟ୍ କ୍ଲାସେସ୍ରେ 5 ଜଣ, 10 ଜଣ ଏମିତି ମୁଁ, କାହିଁକି ନା ସମସ୍ତଙ୍କ ଫେସ୍ ସମସ୍ତଙ୍କଠୁ ଡିଫରେଣ୍ଟ ଅଛି। ଯେତେବେଳେ ଆମେ ୱାର୍କସପ୍ ନେଉ, ସେଠି 100, 200, 600 ବି ଅଛନ୍ତି, ବଡ଼ ବଡ଼ ୱାର୍କସପ୍ ନେଉ। ଆଉ ଯଦି ମୁଁ ପ୍ରାଇଭେଟଲି ନିଏ, ତାହେଲେ ମୁଁ ଭାବେ, କାରଣ ସମସ୍ତ ଫେସ୍ ସମସ୍ତଠୁ ଡିଫରେଣ୍ଟ। ଆଉ ପୁନେରେ କ'ଣ ଅଛି, ବହୁତ ବିଲ୍ଡର୍ସ ମାନଙ୍କ ସ୍ତ୍ରୀ ଆଉ ବହୁତ ହାଇ ଲୋକଙ୍କର ଆସନ୍ତି। ସେମାନେ ଚାହାନ୍ତିନି କି ମୁଁ ଗ୍ରୁପରେ ସମସ୍ତେ ଜାଣିଦେବେ ମୁଁ ଆସିଛି ବୋଲିକି, ତ ତାଙ୍କୁ ମୁଁ ପର୍ସନାଲି ନିଏ। ଆଉ ନହେଲେ ୱାର୍କସପ୍ ଗୁଡ଼ାକ ମୁଁ ସବୁ ଗ୍ରୁପରେ ନିଏ। ସେଇଟା ଡିପେଣ୍ଡ କରେ ଆପଣ, ମୋର 5 ଜଣଙ୍କଠୁ ମୁଁ ଲାଇକ୍ 500 ପର୍ଯ୍ୟନ୍ତ ନେଇଛି।
ଆମେ ଆଧୁନିକ ସମୟରେ ଦେଖୁଛେ ଟିଭି, ମୋବାଇଲ, ବିଭିନ୍ନ ପ୍ରକାର ଆମେ ୟୁଟ୍ୟୁବରେ ବି ମଧ୍ୟ ଆମେ ଦେଖୁଛେ। ଆମର ଯିଏ ମେକଅପ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଆମେ ଦେଖୁଛେ ସେମାନେ ୟୁଟ୍ୟୁବରେ ବିଭିନ୍ନ ସମୟରେ ଦେଖୁଛନ୍ତି, ତାପରେ ପ୍ରୟୋଗ କରୁଛନ୍ତି। ତ ଏଇଟା ମଧ୍ୟ ସମ୍ଭବ। କିନ୍ତୁ ଜଣେ ଯଦି କିଛି ଜାଣିନାହିଁ ବା ଗୋଟେ ଆରମ୍ଭ ସ୍ଥିତିରେ ଅଛି, ତାକୁ ଆପଣ ପୁରା ଗ୍ରୁମିଂ କରିବା ପାଇଁ କେତେ ମାସ ସମୟ ନିଅନ୍ତି, କେତେ ସମୟ ଲାଗେ?
ଏଇ ଏବେ ମୁଁ ଗୋଟେ କମ୍ପିଟିସନ୍ ଯାଇଥିଲି, ମୋତେ ଟ୍ରେନର କରିକି ଡାକିଥିଲେ, ମୁଁ ବେଷ୍ଟ ଟ୍ରେନର ଆଚିଭମେଣ୍ଟ ପାଇଥିଲି। ସେଥିରେ ସେମାନେ ନେଇଥିଲେ ଖାଲି ହାଉସ୍ ୱାଇଫ୍ସ, ମାରୱାଡ଼ି, ଗୁଜୁରାଟୀ। ମୋଷ୍ଟଲି ମୁଁ ମାରୱାଡ଼ି ଗୁଜୁରାଟୀ କାମ କରିଛି ଆଉ ବର୍ତ୍ତମାନ ଓଡ଼ିଆ ଲେଡ଼ିସ୍ ମାନେ ଆସୁଛନ୍ତି। ତ ସେଥିରେ ସେମାନେ ହାଉସ୍ ୱାଇଫ୍ ମାନେ 30 ଇୟର୍ସ ପରେ ଷ୍ଟେଜ୍କୁ ଆସିଲେ। ତ ସେମାନଙ୍କୁ କହିବାକୁ, ସେମାନେ କଲେଜ ଟାଇମ୍ରେ ବହୁତ ଭଲ କରୁଥିଲେ, କିନ୍ତୁ ସେମାନଙ୍କ ଜଏଣ୍ଟ ଫ୍ୟାମିଲି, ଆପଣ ଜାଣିଥିବେ କି ସେମାନଙ୍କୁ ବହୁତ ଘର ଦେଖିବାକୁ ପଡ଼େ, ସେମାନେ ସବୁ ଭୁଲି ଯାଇଛନ୍ତି ତାଙ୍କ ଲାଗି। ତ କନଫିଡେନ୍ସ ମାନେ ତାଙ୍କୁ ଓମ୍ କରେଇକିରି ଷ୍ଟାର୍ଟ କଲି କି ଇନର ସାଇଡ଼ର ମାନେ ଶକ୍ତିଟା ପ୍ରଥମେ ନିଅ। ତାପରେ ସେମାନଙ୍କୁ ଆଖି ବନ୍ଦ କରିକି ମୁଁ କହିଲି, ମୁଁ କରିପାରିବି, ମୁଁ ଏଥିରେ ଯାହା ମୁଁ କରୁଥିଲି, ମୁଁ କନଫିଡେନ୍ସ ଆଉ ମୋଟିଭେସନ୍ ଆଉ ତାଙ୍କୁ ପ୍ରାକ୍ଟିସ୍ ଦେଲି ଆଉ 5 ଦିନରେ ମୁଁ ତାଙ୍କୁ ରେଡ଼ି କଲି କ୍ୱେଶ୍ଚିନ୍ସ ଆନ୍ସର୍।
Confidence।
ସେମାନେ ସୁପର ମମ୍ କମ୍ପିଟିସନ୍ ପାଇଁକି ଗଲେ। ଆଉ ମେନ୍ ହେଉଛି କେଉଁ ସମୟରେ କେଉଁ ଆନ୍ସର୍ଟା କହିବାକୁ ଅଛି। ପ୍ରେଜେଣ୍ଟେସନ୍ ଆଜିକାଲି ହେଇଯାଉଛି, ତାଙ୍କୁ ଷ୍ଟାଣ୍ଡିଂ ସିଟିଂ ନ ଜାଣିଥିଲେ ଗୋଟେ ମିନିଟ୍ରେ ଶିଖି ଯାଉଛନ୍ତି। ଆଉ ମେନ୍ ହେଲା ତାଙ୍କ କନଫିଡେନ୍ସ ସହିତ କହିବା ପାଇଁ।
ମ୍ୟାଡ଼ାମ୍, ଆମେ କଥା ହେବା। ଆଉ ଜଣେ ଦର୍ଶକ ଆମକୁ ଗୋଆରୁ ଫୋନ୍ କରିଛନ୍ତି, ସନତ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା। ସନତ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ,
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ମୁଁ ଗୋଆରୁ ଫୋନ୍ କରିଥିଲି। ମୋର ପ୍ରଶ୍ନ ଥିଲା କି ତ ମୋର ଟିକେ ହାଲକା ଫ୍ୟାମିଲି
ଆପଣଙ୍କର ସ୍ପଷ୍ଟ ଭାବରେ ବୁଝି ହେଉନି, କ୍ଷମା କରିବେ। ଆମେ ପରବର୍ତ୍ତୀ ସମୟରେ ଯଦି ଆପଣ ଚେଷ୍ଟା କରୁଛନ୍ତି, ପୁଣି ଥରେ ଆପଣଙ୍କ ଫୋନ୍ଟି ନେବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ସମୟରେ କିଛି ବୁଝା ପଡ଼ୁନି। ମ୍ୟାଡ଼ାମ୍, ସନତ ବାବୁ, ଏମିତି ଅନେକ ଲୋକ ଫୋନ୍ କରୁଛନ୍ତି, ବୋଧେ ସମସ୍ତଙ୍କ ମନରେ ତ ନିଶ୍ଚୟ ଆଗ୍ରହ ଥିବ କି ପ୍ରକୃତରେ ଏଇ କ୍ଲାସ୍ କେମିତି ଚାଲେ, କିଏ ମାନେ ଆସିପାରିବେ, ସେ ସମ୍ପର୍କରେ ତ ଆମେ ଆଲୋଚନା କରୁଥିଲେ। ଓଡ଼ିଶାରେ ଆବଶ୍ୟକତାକୁ କିଭଳି ଦେଖୁଛନ୍ତି? ଆପଣ ପୁନେରେ ରହୁଛନ୍ତି, ଦିଲ୍ଲୀ, ମୁମ୍ବାଇ ମେଟ୍ରୋରେ ଯେଉଁମାନେ ରହୁଛନ୍ତି ସେମାନେ ସ୍ୱାଭାବିକ ଭାବରେ ଗୋଟେ ପରିବେଶ ସହିତ ମଧ୍ୟ ଧୀରେ ଧୀରେ କଲଚର ହେଉଛନ୍ତି। ଓଡ଼ିଶାରେ ଆବଶ୍ୟକତା କ'ଣ ଦେଖୁଛନ୍ତି ଆପଣ?
ଓଡ଼ିଶାରେ ଏବେ ପ୍ରାଇମ୍ ମିନିଷ୍ଟର ବହୁତ ପ୍ରୋଜେକ୍ଟସ୍ ଆଣୁଛନ୍ତି ଓଡ଼ିଶାରେ, ତ ସେଥିରେ ପୁଣି ମଲ୍ଟିନେସନାଲ ମାନେ ଲାଇକ୍ ଫରେନର୍ସ ମାନେ ବି ଆସିବେ। ତ ମୁଁ ପ୍ରଥମେ ଲେଡ଼ିସ୍ ମାନେ ଏତେ ଇଣ୍ଟରେଷ୍ଟ ନେଉନଥିଲେ, କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିରରେ ମୁଁ ଇଭିନିଂରେ ସେବା କରୁଛି ଜଗନ୍ନାଥ ମନ୍ଦିରରେ, ଆଉ ସେଥିରେ ମୁଁ ଦେଖିଲି ଲେଡ଼ିସ୍ ମାନେ ବହୁତ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, ଓଡ଼ିଶା ଲେଡ଼ିସ୍ ମାନେ। ଆଉ ମୋତେ ବହୁତ ଜଣ କହୁଛନ୍ତି ବି ଆସିକି ଭୁବନେଶ୍ୱରରେ ଆପଣ ୱାର୍କସପ୍ ନିଅନ୍ତୁ। ଆଉ ମୁଁ 5 ବର୍ଷ ତଳେ ଆସିଥିଲି ଓଡ଼ିଶାରେ, ସୁଯୋଗ ଖୋଜୁଥିଲି, କିନ୍ତୁ ସେତେବେଳେ କେହି ବେଶୀ ଇଣ୍ଟରେଷ୍ଟ ଦେଖେଇଲେନି। ତ ମୁଁ ଏବେ ସମସ୍ତଙ୍କୁ କହୁଛି, ଯଦି କାହାର ମୋର ରିକ୍ୱାରମେଣ୍ଟ ହେବ, ଯେମିତି ମୁଁ ଦେଖିଛି ଆପଣଙ୍କର ପିଲାମାନଙ୍କର କମ୍ପିଟିସନ୍ ବି ହେଉଛି, ତାହେଲେ ମୁଁ ଡେଫିନେଟଲି ଆସିକିରି ଓଡ଼ିଶାରେ ୱାର୍କସପ୍ ନେବି। ଆଉ ମୁଁ ଓଡ଼ିଶାରେ ଏଥିପାଇଁ କି ରିକ୍ୱାରମେଣ୍ଟ ଅଛି କି ଲାଇକ୍ ମୁଁ ତାଙ୍କ ପ୍ରେଜେଣ୍ଟେସନ୍ ମେନ୍ ହେଲା ତାଙ୍କ ପଜିଟିଭ୍ ଥଟ୍ସ, ତାଙ୍କର କହିବା ଷ୍ଟାଇଲ୍, ଆଉ ନେଗେଟିଭ୍ ଗୁଡ଼ାକୁ କେମିତି ଭାବରେ ପଜିଟିଭ୍ ଭାବରେ ନେବେ, ଆଉ ରିଲେସନସିପ୍, କନଫିଡେନ୍ସ, ଆଉ ପରିବାର ସହିତ ଚାକିରି କରୁଛନ୍ତି ସମସ୍ତେ ନୂଆ ନୂଆ ଓଡ଼ିଶାରେ ଏବେ ବହୁତ ଜଣ କଲେଣି, ଚାକିରି ସହିତ ତାଙ୍କର ଘରକୁ କେମିତି ବାଲାନ୍ସ କରିବେ।
ଗ୍ରୁମିଂ ଇଣ୍ଡଷ୍ଟ୍ରି ମ୍ୟାଡ଼ାମ୍, କେଉଁ ବର୍ଗକୁ ଅଧିକ ସୁହାଇଥାଏ? ଆମେ ଫିନାନ୍ସିଆଲି ଦେଖିବା, ସବୁ ବର୍ଗର ଲୋକ ବା ପିଲା ବା ମହିଳା ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ଆଡପ୍ଟ କରିପାରିବେ?
ଆକ୍ଚୁଆଲି ମୋର ବେସିକ୍ ଅଛି କି ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳୁନି କି ଶିଖେଇବା ପାଇଁ କି ସେମାନେ ଇଣ୍ଟରେଷ୍ଟେଡ୍। ଦେଖନ୍ତୁ, ଯେଉଁମାନେ ଧନୀ ଅଛନ୍ତି, ହାଇ ଲୋକ ଅଛନ୍ତି, ସେମାନଙ୍କୁ ବାହାରେ ଯାଇକି ସେମାନେ ଅଟୋମେଟିକଲି ଶିଖି ଯାଉଛନ୍ତି। କନଭେଣ୍ଟରେ ପଢୁଛନ୍ତି, ସେମାନେ ୟା ହେଇଯାଉଛି।
Culture ହେଇଯାଉଛନ୍ତି
କିନ୍ତୁ ଯେମିତି ଆମର ଓଡ଼ିଶା ହେଲା କି ପୁନେରେ ଯେତେବେଳେ ମୁଁ ଶିଖଉଥିଲି କି ମାରୱାଡ଼ି, ଗୁଜୁରାଟୀ, ମୁଁ ବେଶୀ ଓଡ଼ିଶା ପାଇଁକି ଏବେ କରିବାକୁ ଚାହୁଁଛି।
ଆପଣ କେତେ ଫିସ୍ ନିଅନ୍ତି?
ମୋର ଫିସ୍ ଅଛି ୱାନ୍ ଡେରୁ 1000 ରୁପିସ୍ରୁ ନେଇକି 20,000 ପର୍ଯ୍ୟନ୍ତ। ଆଉ ମୋର ଯେମିତି ଆପଣ ବାହା ହେଇକିରି, ମାନେ ଗୋଟେ ଝିଅ ବାହା ହେଇକି ଗଲା, ତା ହଜବେଣ୍ଡ ଆଜିକାଲି ଡ୍ୟାନ୍ସ କରିବାକୁ ଇଚ୍ଛା କରୁଛି, ସେ ଚାହୁଁନି କି କୁକିଂ କରୁ। ତ ମୋର କହିବା କଥା କି ଆପଣ କୁକିଂରେ ବେଶୀ ଟାଇମ୍ ୱେଷ୍ଟ କରନ୍ତୁନି, କାରଣ ମେନ୍ ହେଉଛି ପରିବାର ଖୁସି। ତ ଖୁସି ପାଇଁକି ଆପଣ ଯଦି ହଜବେଣ୍ଡ ଚାହୁଁଛନ୍ତି, ତାହେଲେ ଆପଣ ବେଶୀ ଡ୍ୟାନ୍ସ ଶିଖନ୍ତୁ। ଯାହାକୁ ହଜବେଣ୍ଡ ମାନେ ଘରେ ଅଛି, କୁକିଂ ଶିଖ, ଯାହାର ରିକ୍ୱାରମେଣ୍ଟ ଯେଉଁଟା, ମୋ କ୍ଲାସ୍ ଆସି ସେଇଟା ଶିଖନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଥିପାଇଁକି ମୁଁ ମୋର ଶ୍ୱଶୁର ସ୍ୱର୍ଗୀୟ ପୂର୍ଣ୍ଣଚନ୍ଦ୍ର ରଥଙ୍କର ବହୁତ ବହୁତ ମୁଁ ମୋ ଶ୍ୱଶୁରଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପ୍ରେରଣାରେ ମୁଁ ଯେତେବେଳେ ବାହାରିକି ଆସିଲି, ସେ ଡିଫେନ୍ସରେ ଥିଲେ।
ମାନେ ଫ୍ୟାମିଲି ସପୋର୍ଟ ବହୁତ ଆପଣଙ୍କ ଉପରେ?
ବହୁତ ଅଛି। ମୋର ଶ୍ୱଶୁର ମୋତେ ଫର୍ଷ୍ଟ କହିଥିଲେ, ଯାଇକି ସବୁ କ୍ଲାସ୍ ଜଏନ୍ କର, ଯେଉଁ ଜିନିଷ ଆସୁନି। କାରଣ ମୁଁ ଓଡ଼ିଶାରେ ଜନ୍ମ। ମୁଁ ଯେତେବେଳେ ବାହା ହେଇକିରି ପୁନେ ଆସିଲି, ମୁଁ ଏସବୁ ଜିନିଷ ଫେସ୍ କଲି, ଯାହା ମୁଁ ଆଜି ଟିଚିଂ କରୁଛି। ମାନେ ଟେବୁଲ ମ୍ୟାନର୍ସ ହେଲା, ନାଇଫ୍ ଫୋର୍କରେ କେମିତି ଖାଇବାକୁ, କ୍ଲବ୍ ପାର୍ଟିରେ କେମିତି ଡ୍ୟାନ୍ସ କରିବୁ, ଲୋକଙ୍କ ସାଙ୍ଗେ କେମିତି କଥା ହେବାକୁ, କେମିତି ତାଙ୍କୁ ଫେସ୍ କରିବାକୁ, ଶାଶୁ କିଛି ପ୍ରୋବ୍ଲେମ୍ସ ହେଲା ତ କେମିତି ତାକୁ
ମ୍ୟାଡ଼ାମ୍, ଆମେ ଶୁଣିଛୁ ପୁଣେରେ ଆପଣ ବହୁ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଏଇ ସବୁ ସଂଗଠନ ମାଧ୍ୟମରେ ଆପଣ ସବୁ କ'ଣ ସବୁ କାମ ହାତକୁ ନେଇଛନ୍ତି?
ହଁ, ମୁଁ ଆକ୍ଚୁଆଲି ଯେମିତି କହିଲି, ଜଗନ୍ନାଥ ମନ୍ଦିରରେ ମୁଁ କାମ କରୁଛି। ତ ସେଥିରେ ମୁଁ ପୂଜାର ସବୁ ଦାୟିତ୍ୱ ନେଇଛି। ଆଉ ଉତ୍କଳ ସମାଜ ଆମର ସେଇଠି ହୁଏ, ଯେଉଁଥିରେ ମୁଁ ଡ୍ୟାନ୍ସ ନିଜେ କଲଚର ପ୍ରୋଗ୍ରାମ କରିଛି, ଆଉ ଡ୍ରାମା ନାଟକ ମୋତେ କହିଲେ ମୁଁ ନିଜେ ଲେଖିଛି, ନିଜେ ନାଟକ କରିଛି। ଆଉ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିଲେ ସେଇଠି, ସାର୍ ଆସିଥିଲେ। ଆମେ ତାଙ୍କୁ, ଯେଉଁମାନେ ବାହାରୁ ଆସନ୍ତି, ଆମେ ବହୁତ ଚେଷ୍ଟା କରୁ ତାଙ୍କ ସହ ମିଶିକି ତାଙ୍କୁ ସମ୍ମାନ କରିପାରିବୁ। ଆଉ ତାଙ୍କ ସାଙ୍ଗେ ମୁଁ କଥା ହେଇଥିଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଜଗନ୍ନାଥ ମନ୍ଦିର ଏଇଠି ବି ଆମକୁ ହେଲ୍ପ କରିବେ। ସାର୍, ଯଦି ଆପଣ ଶୁଣୁଛନ୍ତି, ଆପଣ ମନେ ନିଶ୍ଚୟ ପଡ଼ିବ, ମୁଁ ଆପଣଙ୍କ ସାଙ୍ଗେ ମିଶିଥିଲି। ଆଉ ଯେତକ ଯାହା ବି ଆମର ଓଡ଼ିଶାର, ଯେମିତି ଓଡ଼ିଶାର ଖାଇବା ହେଲା, ଓଡ଼ିଶାର ମ୍ୟୁଜିକ୍ ହେଲା, ଡ୍ୟାନ୍ସ ହେଲା, ଯେଉଁ ଡକ୍ଟର ସୁଜାତା ମହାପାତ୍ର ଆସିଥିଲେ, ଏମାନେ ସମସ୍ତଙ୍କ ପ୍ରୋଗ୍ରାମ ଗୁଡ଼ାକ ଆମେ ଡେଫିନେଟଲି କରୁଛୁ। ରଜ ହେଲା, ସବୁ ପ୍ରକାର ପ୍ରୋଗ୍ରାମ ଅଛି, ମୁଁ ସବୁଥରେ ଭାଗ ନେଉଛି।
ସର୍ଟଲି ଗୋଟେ ଆନ୍ସର ନେବି, ଜଣେ ଭଲ ଗ୍ରୁମିଂ ଏକ୍ସପର୍ଟ କେତେବେଳେ ହେଇପାରିବ?
ଯଦି ସେ ସବୁ ଜିନିଷ ଶିଖିକି ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିକାଲି ଏଇଟା ଆପ୍ଲାଏ କରିଛନ୍ତି। ଲୋକ ତ ବହୁତ ଶିଖି ଯାଉଛନ୍ତି, କିନ୍ତୁ ଯିଏ ଏଇଟା ପ୍ରାକ୍ଟିକାଲି ଆପ୍ଲାଏ କରିଦେଉଛି, ସେ ଏତେ କନଫିଡେନ୍ସ ଆଉ ଲୋକ ସମସ୍ତେ ଭଲ ପାଉଛନ୍ତି, ସେ ଡେଫିନେଟଲି ଗୋଟେ ଗ୍ରୁମିଂ ଏକ୍ସପର୍ଟ ହେଇଯିବ। ଆଉ ସେଲ୍ଫ ମୁଁ କହେ କି ନିଜେ ନିଜକୁ ପରିବର୍ତ୍ତନ, ଯଦି ଆପଣ କିଛି ଚାହୁଁଛନ୍ତି ଅନ୍ୟଠୁ, ପ୍ରଥମେ ନିଜେ ସେଇଟା ଆପ୍ଲାଏ କରନ୍ତୁ। ମାନେ ଯେମିତି ଆପଣ ସମ୍ମାନ ପାଉଛନ୍ତି, ଅନ୍ୟକୁ ଚାହୁଁଛନ୍ତି, ତାହେଲେ ସମ୍ମାନ ଦେବା ଶିଖନ୍ତୁ। ଆଉ ପରିବାର ଖୁସି ହେଉଛି ମେନ୍ ଖୁସି। ତ ଆପଣ ଯଦି ଏ ଗ୍ରୁମିଂର ସବୁ ଜିନିଷ ଶିଖିବେ ଆଉ ସେଟା ଆପ୍ଲାଏ କରିବେ, ଡେଫିନେଟଲି ଆପଣ ଘରେ ବହୁତ ଖୁସି ରଖିବେ।
ବିନା ଗ୍ରୁମିଂ ଆଜ୍ଞା, ବିନା ଗ୍ରୁମିଂ ଟିଚରରେ ଜଣେ ନିଜକୁ ନିଜେ କିଭଳି ସଜାଡ଼ିବ? ବିନା ଗ୍ରୁମିଂ ଟିଚରରେ ଏବେ ସମସ୍ତେ ଆପଣଙ୍କ ପାଖକୁ ପହଞ୍ଚି ପାରିବେନି, ସମସ୍ତେ ଆପଣଙ୍କୁ ଡାକି ପାରିବେନି। ସେମାନେ କ'ଣ କରିବେ?
ମୁଁ ବର୍ତ୍ତମାନ ଆକ୍ଚୁଆଲି ଫେସବୁକରେ ବି ଛାଡ଼ୁଛି ଛୋଟ ଛୋଟ ଭିଡ଼ିଓ କରିକିରି, ତାକି ସେମାନେ ଦେଖିକିରି। ଆଉ ୟୁଟ୍ୟୁବ ଆଜିକାଲି ଆସିଗଲାଣି, ଗୁଗଲ ଦେଖିବ କି ଫେସବୁକରେ ଦେଖିବ, ଏତେ ଗୁଡ଼ିଏ ଓଡ଼ିଶାର ପ୍ରୋଗ୍ରାମ ହେଉଛି। ସେ ପ୍ରୋଗ୍ରାମକୁ ଦେଖିକି ବି ଆପଣ ଯଦି ଟିକେ ଚେଷ୍ଟା କରିବେ, ଡେଫିନେଟଲି କରିପାରିବେ। ନହେଲେ ଅନଲାଇନରେ ବି ଆଜିକାଲି ଆପଣ ଶିଖିପାରିବେ। ତ ଶିଖିବାର ବହୁତ ଜିନିଷ ଅଛି। ଆଉ ଯଦି ଆପଣ ବଡ଼ ଗ୍ରୁପ୍ କଲେ, ତ ଆମ ଭଳିଆ ଫ୍ୟାକଲ୍ଟି ଡାକିକିରି, ଏକ୍ସପର୍ଟକୁ ଡାକିକିରି ଆପଣ ଶିଖିପାରିବେ।
ଆଜ୍ଞା, କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ବି ଆପଣ ଟ୍ରେନିଂ ବି ନେଇପାରିବେ।
ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣ ଶିଖିପାରିବେ।
ଆଜ୍ଞା, ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ହଁ।
ଆଜ୍ଞା, କହିଦିଅନ୍ତୁ, କହିଦିଅନ୍ତୁ।
ମୁଁ ଓଡ଼ିଶାରେ ଯାଇଛି, ଓଡ଼ିଶା ଲୋକ ମିଶିଲେ ମୋତେ ବହୁତ ଖୁସି ଲାଗେ। ଆଉ ଓଡ଼ିଶାରେ ବହୁତ ଉନ୍ନତି ହେଉଛି, ଆଗକୁ ବହୁତ ଉନ୍ନତି ହେବ। କମ୍ପିଟିସନ୍ ବହୁତ ଅଛି। ଗ୍ରୁମିଂ କ୍ଲାସ୍ ଆଉ ସ୍ପେଶାଲି ମୁଁ ଗ୍ରୁମିଂ କହିବି, ବାହାର ସହିତ ଭିତରକୁ ବି ଆପଣ ବହୁତ ଇନର ଶକ୍ତି ହେବା କଥା ଆଉ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ସେଇଟା ବି ଯେମିତି ହେଉଛି କନଫିଡେନ୍ସ ହେବା କଥା, ଭଗବାନଙ୍କୁ ବିଶ୍ୱାସ କରିବା କଥା ଆଉ ନିଜ ଉପରେ ବିଶ୍ୱାସ କରିବା କଥା, ଆଉ ପରିବାର ସପୋର୍ଟ ନେଇକି ଆପଣଙ୍କୁ ଆଗକୁ ଯିବାକୁ ଅଛି। ଆଉ ମୁଁ ଗୋଟିଏ କଥା କହିବି କି ଆଜିକାଲି ସରକାର କହୁଛନ୍ତି କି ଝିଅ ପୁଅ ସମାନ। ଠିକ ଅଛି, ଝିଅ ପୁଅ ପାଠ ପଢ଼ା ସମାନ, ସବୁଥିରେ ସମାନ, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ନିଜର ଦାୟିତ୍ୱ ଭୁଲନ୍ତୁନି। ଆପଣ ପାଠ ପଢ଼ିଲେ, ଚାକିରି କଲେ, କିନ୍ତୁ ଭଲ ଝିଅ, ଭଲ ମା, ଭଲ ଭଉଣୀ, ଭଲ ଶାଶୁ, ଭଲ ନଣନ୍ଦ ହୁଅନ୍ତୁ। ଯଦି ପରିବାର ଭିତରେ ଲେଡିଜ୍ ମାନଙ୍କର ଗୋଟେ ୟୁନିଟି ହେଇଗଲା, ସେମାନେ ପଜିଟିଭ ଜଣେ ଜଣଙ୍କୁ ଭଲ ପାଇଲେ, ସାଙ୍ଗ ହେଲେ, ତାହେଲେ ଘର ବହୁତ ଭଲ ଚଳିବ ଆଉ ସମସ୍ତେ ଖୁସି ରହିବେ।
ନିହାତି ମ୍ୟାଡ଼ାମ୍, ବହୁତ ବଡ଼ ପରାମର୍ଶ ବୋଲି କୁହାଯାଇପାରିବ। ଯେତେବେଳେ ଆପଣ ସ୍ମାର୍ଟ ହେବାକୁ ଯାଉଛନ୍ତି ଆଉ ଓଭର କନଫିଡେଣ୍ଟ ନହେଲେ ବି କମ୍ ସେ କମ୍ ନିଜର କନଫିଡେଣ୍ଟ ବଢ଼ାଇବାକୁ ଯାଉଛନ୍ତି, ତ ଆପଣ ନିହାତି ଭାବରେ ଗ୍ରୁମିଂ କ୍ଲାସେସ୍ ଜଏନ୍ କରନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ କଳିଙ୍ଗ ସୁପ୍ରଭାତରେ ଆସିଥିବାରୁ।
ସମସ୍ତଙ୍କୁ ବହୁତ ଧନ୍ୟବାଦ, ଯେଉଁ ଦର୍ଶକମାନେ ଦେଖିଲେ ତାଙ୍କୁ ଧନ୍ୟବାଦ ଆଉ କଳିଙ୍ଗ ଟିଭିକୁ ଧନ୍ୟବାଦ। ଆଉ ଏମିତି ପ୍ରୋଗ୍ରାମ ଆପଣ ରଖୁଛନ୍ତି, ଆଲୋଚନା କରୁଛନ୍ତି, ବହୁତ ଲୋକ ତାକୁ ଶୁଣୁଛନ୍ତି, ଦେଖୁଛନ୍ତି।
ବହୁତ ଧନ୍ୟବାଦ।
ଆଉ ଆମକୁ ବହୁତ ମେସେଜ ବି ମିଳୁଛି।
ନିଶ୍ଚୟ, ଆଶା କରିବା ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଆମର କାର୍ଯ୍ୟକ୍ରମ ଯଥେଷ୍ଟ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।